ଭୁବନେଶ୍ୱରରେ ଯୁବତୀଙ୍କୁ ଅପହରଣ ପରେ ଚଳନ୍ତା ଗାଡ଼ିରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଆଉ ଏଭଳି ନାରକୀୟ କାଣ୍ଡ ଚାଲିଥିବା ବେଳେ କମିଶନରେଟ୍ ପୋଲିସ ଉଦ୍ଧାର କରିଛି ଯୁବତୀଙ୍କୁ। ପୁରା ଘଟଣା ଫିଲ୍ମର କାହାଣୀ ଭଳି। କେମିତି ଶୈତାନ ସାଜିଥିଲା ଶନିବାର ରାତି ଦୁଇ ଦୁଇ ଜଣ ପୁରୁଷ ବନ୍ଧୁଙ୍କ ସହିତ ଘରକୁ ଫେରୁଥିବା ବେଳେ କେମିତି ଅସହାୟ ହୋଇପଡ଼ିଥିଲେ ଯୁବତୀ ଜଣକ, ପୁରାପୁରି ଘଟଣା ଜାଣିବାକୁ ଚାହିଁବୁ ସୌଭାଗ୍ୟଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହିଁବୁ। ଏ ଘଟଣା ଘଟିଥିଲା ଗତକାଲି ବିଳମ୍ବିତ ରାତ୍ରିରେ। ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଜଣେ ଯୁବତୀ ତାଙ୍କର ଦୁଇ ଜଣ ସହକର୍ମୀଙ୍କ ସହିତ ଘରକୁ ଫେରୁଥିଲେ, ରାସ୍ତାରେ ହିଁ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଦୁଇ ଜଣ ସୈତାନ, ତିନି ଜଣ ସୈତାନ ରାସ୍ତାରେ ତାଙ୍କୁ ଅନେଇ ବସିଥିଲେ। ସେହି ସମୟରେ ଯେତେବେଳେ ଯୁବତୀ ଜଣଙ୍କ ଘରକୁ ଫେରୁଥିଲେ, ତାଙ୍କୁ ଏକ ଗାଡ଼ି ଭିତରକୁ ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ପୁରାପୁରି ଘଟଣା ଜାଣିବା, ମୋ ସହିତ ଅଛନ୍ତି ମୋର ସହଯୋଗୀ ସୌଭାଗ୍ୟ। ସୌଭାଗ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପୁରାପୁରି ଘଟଣା କଣ ରହିଥିଲା, ଯୁବତୀ କେଉଁଠୁ କେଉଁଠିକୁ ଯିବାକୁ ଚାହୁଁଥିଲେ ଏବଂ ସେହି ସମୟରେ ତାଙ୍କ ସହିତ କଣ ଘଟିଥିଲା?
ଦେଖନ୍ତୁ ସମୟ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଯୋଉ ଯାହାକି ଜଣେ ମଡେଲ ରହିଛନ୍ତି, ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଜଣେ ମଡେଲ ରହିଛନ୍ତି, ଯିଏକି ସୁନସାନ ରାତିରେ ନିଜ ଘରକୁ ଫେରୁଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ ମଡେଲ ମାନେ କାମ କରନ୍ତି, ସେମାନେ ବିଶେଷ କରିକି ଲେଟ୍ ନାଇଟ୍ରେ ଘରକୁ ଫେରିଥାନ୍ତି। ଏଥିପାଇଁ କି ନାଇଟ୍ ଲାଇଟ୍ରେ ମଧ୍ୟ କିଛି ସୁଟ୍ କରାଯାଇଥାଏ, ଇନଡୋର ଭିତରେ ମଧ୍ୟ କିଛି ସୁଟ୍ କରାଯାଇଥାଏ। ତେବେ ଏଇ ଯୋଉ ମଡେଲ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ମଡେଲ ଏବଂ ତାଙ୍କର ପରିଚୟ ଆମେ ଗୋପନ ରଖିବା ପାଇଁ ଚାହୁଁଛୁ। ଏବଂ ସେଇ ମଡେଲ ଜଣକ ଯେହେତୁ ପାଖାପାଖି ରାତି 10:30 ସମୟରେ ନିଜ ଘରକୁ ଫେରିବା ପାଇଁ ଚାହୁଁଥିଲେ ଏବଂ ଯାହା ରହିଛି ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ଯାହାକି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ସେ ଜାଗାରେ ସେ ଛିଡା ହୋଇଥିଲେ ଏବଂ ତାଙ୍କ ସହିତ ଦୁଇ ଜଣ ପୁରୁଷ ବନ୍ଧୁ ଥିଲେ। ଏବଂ ହଠାତ୍ ଯେତେବେଳେ ସେ ଗୋଟେ କ୍ୟାବକୁ ୱେଟ୍ କରିଥିଲେ, ଗୋଟେ ଗାଡି ଆସିଲା ପରେ ସେ ଘରକୁ ଯାଇଥାନ୍ତେ। ଯେହେତୁ ରାଜଧାନୀର ରାଜରାସ୍ତାରେ ସେ ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ସେଥିପାଇଁ ତାଙ୍କ ସହିତ ଦୁଇ ଜଣ ସହଯୋଗୀ ଥିଲେ, ଦୁଇ ଜଣ ପୁରୁଷ ବନ୍ଧୁ ମଧ୍ୟ ଥିଲେ। ହଠାତ୍ ଏଇ ଗାଡି ନମ୍ବର ଯାହା OR 02 AP 8465, ଏଇଭଳି ଭାବରେ ଗୋଟେ ଧଳା କଲରର ବୋଲେରୋ ଆସି ଲାଗିଥିଲା ଏବଂ ସିଧାସଳଖ କ୍ୟାବ ଭିତରୁ ଯୁବତୀ ଜଣଙ୍କୁ ଭିଡି ଆଣିଥିଲେ ଗାଡି ଭିତରକୁ ଏବଂ ଅନ୍ୟ ଯୋଉ ଦୁଇ ଜଣ ତାଙ୍କର ସହଯୋଗୀ ଥିଲେ, ତାଙ୍କୁ କୁହାଯାଇଥିଲା ଯେ ଯଦି ତୁମେ ଆମ କଥା ମାନିକି ଗାଡି ଭିତରେ ନ ବସିବ, ତେବେ ଯୁବତୀ ଜଣଙ୍କୁ ଆମେ ବାହାରକୁ ଚାଲାଣ କରିବୁ। ତେବେ ଯେତେବେଳେ ତାଙ୍କ ପରିଚୟ ପଚରାଗଲା, ତିନି ଜଣ ଦୁର୍ବୃତ୍ତ ନିଜକୁ ଖଣ୍ଡଗିରି ଥାନା ପୁଲିସର ପରିଚୟ ଦେଇଥିଲେ ଏବଂ ତାପରେ ଏଇ ତିନି ଜଣଙ୍କୁ ଯାକକୁ କିଡନାପ କରିଥିଲେ। ଯେଉଁଭଳି ଭାବରେ କି ଗାଡିର ଆଗ ସିଟ୍ ଆପଣ ଦେଖୁଛନ୍ତି, ଜଣେ ଦୁର୍ବୃତ୍ତ ଗାଡି ଚଲାଉଥିଲା, ଆଉ ଜଣେ ଅପରାଧୀ ତା ସାଇଡରେ ବସିଥିଲା ଏବଂ ମଝିରେ ସେ ଯୁବତୀ ଜଣଙ୍କୁ ରଖାଯାଇଥିଲା ଏବଂ ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଯୋଉ ରହିଛି ବୋଲେରୋର ପଛ ସିଟ୍ରେ ବସାଇ ଦିଆଯାଇଥିଲା ଏବଂ ଆଉ ଜଣେ ଅପରାଧୀ ତାଙ୍କୁ ଜଗି ରହିଥିଲା।
ତେବେ ସୌଭାଗ୍ୟ, ଏଠି ଏଇ ଘଟଣାଟି ପାଖାପାଖି କେଉଁ ସମୟରେ ଘଟିଲା? ରାତି ପ୍ରାୟ କେତେ ହେବ?
ଯୋଉ ଘଟଣାଟି ଘଟିଥିଲା ତାହା ପାଖାପାଖି 10:30ରୁ 11 ଭିତରେ ଘଟିଥିଲା। କିନ୍ତୁ ଯୋଉ ବିଳମ୍ବିତ ରାତିରେ ଯେତେବେଳେ ସେମାନଙ୍କୁ ବୋଲେରୋରେ ନିଆଗଲା, ତାଙ୍କୁ ବରମୁଣ୍ଡା ଯୋଉ ରହିଛି, ବରମୁଣ୍ଡାର ଯୋଉ ବସ୍ ଷ୍ଟାଣ୍ଡ ପାଖରୁ ତାଙ୍କୁ ନିଆଗଲା, ନୟାପଲ୍ଲୀ ଆଡକୁ ନିଆଗଲା। ନୟାପଲ୍ଲୀ ରାସ୍ତା ତାଙ୍କୁ କିଛି ସମୟ ବୁଲାଗଲା, କିଛି ରାସ୍ତାରେ ବ୍ରେକ୍ ମଧ୍ୟ ମାରିକି ଗାଡିର ରେଷ୍ଟ ମଧ୍ୟ ସେ ନେଲେ। ତାପରେ ଏମିତି ଚାରି ପାଞ୍ଚଟି ଜାଗା ବୁଲିଲେ। ତାପରେ
ଯୁବତୀ ଚିତ୍କାର କରିବାକୁ ଚେଷ୍ଟା କରିନାହାନ୍ତି, ନିଜକୁ ବଞ୍ଚେଇବା ପାଇଁ ହେଲ୍ପ ହେଲ୍ପ ଡାକି ନାହାନ୍ତି ଯୁବତୀ ଜଣକ?
ଯୁବତୀ ଜଣକ ଏବଂ ତାଙ୍କ ସହଯୋଗୀ ଭାବିଥିଲେ ଯେ ପ୍ରକୃତରେ ବୋଧେ ହୁଏ ଆମକୁ ପୋଲିସ ନଉଛି। କିନ୍ତୁ ଯେତେବେଳେ ପ୍ରଥମେ ଗାଡିଟି ବ୍ରେକ୍ ମାରିଥିଲା ଏବଂ ତାଙ୍କ ସହିତ ଖରାପ ବ୍ୟବହାର ଆରମ୍ଭ କରିଥିଲେ, ତାଙ୍କ ସହିତ ଜୋର ଜବରଦସ୍ତ ଆରମ୍ଭ କରିଥିଲେ, ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ, ସେଇ ସମୟରେ ଚିତ୍କାର କରୁଥିଲେ ଯୁବତୀ। ହେଲେ ସେଇ 10ରୁ 12 ଜଣ ଲୋକ ତାଙ୍କୁ ଦେଖୁଥିଲେ, ହେଲେ ସେମାନେ ସାହାଯ୍ୟ ପାଇଁ ମାଗୁଥିଲେ। ଯେହେତୁ ସେମାନେ ବାହାରେ ନିଜକୁ ପୋଲିସର ଗୋଟେ ଆଇଡେଣ୍ଟିଟି ଦେଇଥିଲେ, ସେଥିପାଇଁ ତାଙ୍କ ପାଖକୁ କେହି ଆସିନଥିଲେ। ପାଖାପାଖି ଗୋଟେ ଘଣ୍ଟା ଧରି ଯେତେବେଳେ ବୋଲେରୋଟି ପୁରା ରାଜଧାନୀ ବୁଲିଲା, ଶେଷରେ ନୟାପଲ୍ଲୀର N3 ପାଖରେ ଥିବା ଗୋଟେ ଯୋଉ ପାର୍କ ରହିଛି, ସେ ପାଖରେ ଆସି ଲାଗିଲା। ସେଇ ସମୟରେ ହିଁ ଜଣା ପଡିଲା ଯେ ଏମାନେ ହଉଛନ୍ତି ଦୁର୍ବୃତ୍ତ। ତାଙ୍କ ପାଖରେ ଥିବା ସମସ୍ତ ମୋବାଇଲ, ଟଙ୍କା ଗୁଡ଼ିକ ଲୁଟ୍ କରାଯାଇଥିଲା ଏବଂ ନିଜର ଦୁଇ ଜଣ ସହଯୋଗୀ ସହ ସେମାନେ ମଧ୍ୟ ଚାହିଁଥିଲେ ବାହାରକୁ ବାହାରିବା ପାଇଁ, ହେଲେ କୌଣସି କେହି ତାଙ୍କୁ ହେଲ୍ପ କରିନଥିଲେ। ଠିକ ସେଇ ସମୟରେ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ରହିଛନ୍ତି, ତା ଭିତରୁ ଜଣେ ସହଯୋଗୀ ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିଥିଲେ ଏବଂ ଏହା ଗୋଟେ ସୋସାଇଟିକୁ ଗୋଟେ ବଡ ମେସେଜ ଯିବ ଯେ ଦୁର୍ବୃତ୍ତଙ୍କ ମାନଙ୍କ
ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରିଥିଲେ, ଏକ ଉପସ୍ଥିତି ବୁଦ୍ଧି ପ୍ରୟୋଗ କରିଥିଲେ ତାଙ୍କର ଯିଏ ସହଯୋଗୀ ଥିଲେ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସହଯୋଗୀ ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥିଲେ ଏବଂ କିଛି କରିବାକୁ ଚେଷ୍ଟା କରିଥିଲେ ଯୁବତୀଙ୍କୁ ଉଦ୍ଧାର କରିବାକୁ, କଣ ଥିଲା ପୁରାପୁରି ସେଇ କାର୍ଯ୍ୟକ୍ରମ?
ଯେତେବେଳେ ତାଙ୍କ ସେ ଯୋଉ ସହଯୋଗୀ ଜଣ ଥିଲେ ବା ଜଣେ ପୁରୁଷ ବନ୍ଧୁ ଥିଲେ, ସେ ଚାହିଁଥିଲେ ଯେ ଦୁଇ ଜଣଙ୍କୁ କେମିତି ସେ ଗାଡି ଭିତରୁ ବାହାର କରାଯିବ ବା ଦୁର୍ବୃତ୍ତଙ୍କ କବଳରୁ କେମିତି ବାହାର କରାଯିବ। ଏଇ ଗ୍ରାଫିକ୍ସ ଦେଖନ୍ତୁ, ଆମେ ଗୋଟେ ଗ୍ରାଫିକ୍ସ ତିଆରି କରିଛୁ। ଯେତେବେଳେ କି ଯିଏ ପୀଡ଼ିତ ରହିଛନ୍ତି, ସେ ସତ୍ୟଜିତ ଚୌଧୁରୀଙ୍କୁ ଫୋନ କରିଥିଲେ। ସତ୍ୟଜିତ ଚୌଧୁରୀ ହଉଛନ୍ତି ତାଙ୍କର ବସ୍, ତାଙ୍କର ଫଟୋ ଷ୍ଟୁଡିଓର ବସ୍। ଏବଂ ସେ ଇମିଡିଏଟଲି ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ରାତି ସାରା ଅନ୍ ଥିଲା। ଏବଂ ଯେହେତୁ ସେ ତାଙ୍କର କଲ୍ ପାଇଥିଲେ, ଅବିନାଶ ସାହୁ ଯିଏକି ଥିଲେ ଗାଡି ଭିତରେ ଥିଲେ, ସେ ସିଧାସଳଖ ଫୋନ କରିଥିଲେ ସତ୍ୟଜିତକୁ ଏବଂ ଅବିନାଶଙ୍କ ଫୋନର ବ୍ୟାଟେରୀ ମଧ୍ୟ ଲୋ ହେବାକୁ ଲାଗିଥିଲା। ସେହି ସମୟରେ ସତ୍ୟଜିତ ସମସ୍ତ ଆକ୍ଟିଭିଟିଜ ଗୁଡିକ ଶୁଣି ପାରିଥିଲେ, କାହିଁକି ନା ଅବିନାଶଙ୍କ ପକ୍ଷରେ ସମ୍ଭବ ନଥିଲା ଫୋନ କରି ପୁରା ବିଷୟ ସମସ୍ତ ଜିନିଷ ଅବିନାଶ ସତ୍ୟଜିତକୁ କହିବା ପାଇଁ।
ଅବିନାଶ ଯେତେବେଳେ ଫୋନ କରିଥିଲେ ସତ୍ୟଜିତକୁ, ସେଇ ସମୟରେ ଯେଉଁ ଦୁର୍ବୃତ୍ତମାନେ ଗାଡ଼ିରେ ଉପସ୍ଥିତ ଥିଲେ ସେମାନେ ଜାଣିପାରିନଥିଲେ ଅବିନାଶ ସତ୍ୟଜିତକୁ ଫୋନ କରିଥିଲେ?
କାହିଁକି ନା ଅବିନାଶକୁ ବାଦ ଦେଲେ ଅନ୍ୟ ଦୁଇ ଜଣଙ୍କ ଠାରୁ ସେମାନେ ମୋବାଇଲ ନେଇ ଯାଇଥିଲେ ଏବଂ ଅବିନାଶଙ୍କ ପାଖରେ ଆଉ ଗୋଟିଏ ମୋବାଇଲଟି ବଞ୍ଚିଥିଲା। ସେ ମୋବାଇଲରୁ ସେ ସିଧାସଳଖ ଫୋନ କରିଥିଲେ ଅବିନାଶଙ୍କ ପାଖକୁ ଏବଂ ଅବିନାଶ ସେ ସମସ୍ତ ଆକ୍ଟିଭିଟିଜ ଗୁଡିକ ଶୁଣି ସାରିବା ପରେ ସେ ସିଧାସଳଖ ଫୋନ କରିଥିଲେ ଯାହା ରହିଛି ମଡର୍ନ କଣ୍ଟ୍ରୋଲ ରୁମ୍ ବା ଡାଏଲ 100 କୁ ଫୋନ କରିଥିଲେ। ଏବଂ ସିଧାସଳଖ ଭାବରେ ଯେତେବେଳେ ମଡର୍ନ କଣ୍ଟ୍ରୋଲ ରୁମ୍ ଏ ପୁରା ଘଟଣାର ଖବର ଗୁଡିକ ପାଇଲା, ସିଧାସଳଖ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ସେ ନେଇକି ଖଣ୍ଡଗିରି ଥାନାର ଆଇଆଇସି ଯିଏ ଅଛନ୍ତି ଶରତ କୁମାର ସାହୁଙ୍କୁ ଫୋନ କରାଯାଇଥିଲା। ଏବଂ ଶରତ କୁମାର ସାହୁ ଯିଏ ଅଛନ୍ତି, ସେ ନିଜର ବିଟ୍ ପେଟ୍ରୋଲିଂ ସାରିଥିଲେ, ସମସ୍ତ କାମ ସାରି ସେ ମଧ୍ୟ ପେଟ୍ରୋଲିଂରେ କିଛି ଜାଗାରେ ବୁଲୁଥିଲେ। ଏବଂ ଯେହେତୁ ସେ ତାଙ୍କର ଏଇ ଘଟଣାସ୍ଥଳ ଠାରୁ 4 କିଲୋମିଟର ଦୂରରେ ଥିଲେ, ସେ ଇମିଡିଏଟ ପିସିଆର କୁ କଣ୍ଟାକ୍ଟ କରିଥିଲେ ଏବଂ ପିସିଆର ରେ ଯୋଉ ଅଫିସର ଜଣକ ମହଜୁଦ ଥିଲେ ସେ ମଧ୍ୟ ଥାନାକୁ ମଧ୍ୟ ଜଣାଇଥିଲେ। ଥାନାର ପିସିଆର ଏବଂ ଡ୍ୟୁଟିରେ ଥିବା ପେଟ୍ରୋଲିଂ ଥିବା ପିସିଆର ଏବଂ ବିଟ୍ ପେଟ୍ରୋଲିଂ କରୁଥିବା କନଷ୍ଟେବଳ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଏଇ ଯୋଉ ବୋଲେରୋ ଥିଲା, ସେ ପୁରା ଗୋଟେ ଘଣ୍ଟାର ନିଜର ଗୋଟେ ଘଣ୍ଟା ଧରି ଯୋଉ ଆକ୍ଟିଭିଟି ଚଲେଇଥିଲା, ପୁରା ରାଜଧାନୀ ବୁଲି ସାରିବା ପରେ ଠିକ ବରମୁଣ୍ଡାର ଫ୍ଲାଏଓଭର ଉପରେ ଆସି ତାର ଗାଡି ଲାଗିଥିଲା। ଏବଂ ଚାରିପଟୁ ଯେମିତିକି ଫାଷ୍ଟ କଲ୍ ଆସିଲା ମଡର୍ନ କଣ୍ଟ୍ରୋଲ ରୁମକୁ, ତାପରେ ଆସିଲା ଆଇଆଇସିଙ୍କ ପାଖକୁ। ଆଇଆଇସି ଯୋଉ ଚାରୋଟି ଥାନାକୁ କହିଥିଲେ ବା ତିନୋଟି ଥାନାକୁ କହିଥିଲେ ଏବଂ ତାଙ୍କର ବିଟ୍ ପେଟ୍ରୋଲିଂର ଗାଡିକୁ କହିଥିଲେ, ଚାରିପଟୁ ଚାରୋଟି ଗାଡି ଆସିକି ବୋଲେରୋ ଚାରିପଟେ ଲାଗିଥିଲା ଏବଂ ତାପରେ ଗାଡି ଭିତରୁ ତିନି ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା। ଠିକ ସେଇ ସମୟରେ ଡ୍ରାଇଭରକୁ ବାଦ ଦେଲା ପରେ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ।
ତ ସତ୍ୟଜିତକୁ ଯେତେବେଳେ ଫୋନ କରାଗଲା, ପିସିଆର ଭ୍ୟାନ ଯାଇକି ରେସ୍କ୍ୟୁ କଲା ସେଇ ଯୁବତୀଙ୍କୁ, କେତେ ସମୟ ଗ୍ୟାପ୍ ତା ଭିତରେ ଥିଲା?
ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଇମିଡିଏଟ ଆଇଆଇସିଙ୍କ ପାଖକୁ ଗୋଟେ କଲ୍ ଆସିଥିଲା ଏବଂ ନିଜେ ଇନ୍ସପେକ୍ଟର ରାତିରେ ପେଟ୍ରୋଲିଂ କରୁଥିଲେ, ପାଖାପାଖି 10 ମିନିଟର ଅପରେସନ, ଯାହାକି ଗୋଟେ ଘଣ୍ଟାର ଦୁର୍ବୃତ୍ତ ମାନେ ଅପରେସନ ଜାରି ରଖିଥିଲେ, 10 ମିନିଟ ଭିତରେ ପୁରା ସେ ବୋଲେରୋର ଚାରିପଟେ ଚାରୋଟି ଗାଡି ଲାଗିଥିଲା ଏବଂ ଫ୍ଲାଏଓଭର ଉପରେ ସମସ୍ତ ଗାଡିକୁ ବ୍ଲକ୍ କରାଯାଇଥିଲା ଏବଂ ଏଇ ଭିତରୁ ତିନି ଜଣ ଯୋଉ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଯୋଉମାନେ ଥିଲେ କି ମହିଳା ଥିଲେ, ଯୋଉ ମଡେଲ ଥିଲେ ଏବଂ ତାଙ୍କର ଦୁଇ ସହଯୋଗୀ, ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଠିକ ଏଇ ପିକ୍ଚର ଥିଲା ସେଦିନ ରାତିର, ଗତକାଲି ରାତିର ବିଳମ୍ବିତ ରାତିର ଯାହା ଥିଲା। ଏବଂ ଏମାନେ ହଉଛନ୍ତି ସେଇ ଦୁର୍ବୃତ୍ତ ଯିଏକି ହଉଛନ୍ତି ଗୋଟେ କନଷ୍ଟ୍ରକ୍ସନର ଗୋଟେ ଜଣେ ପ୍ରାଇଭେଟ କନଷ୍ଟ୍ରକ୍ସନର ଜଣେ ଡ୍ରାଇଭର ଏବଂ ଅନ୍ୟ ଦୁଇ ଜଣ ଅଛନ୍ତି, ସିଏ ଜଣେ ହଉଛନ୍ତି ଘାଟିକିଆ ଅଞ୍ଚଳର ଜଣେ, ସିଏ ମଧ୍ୟ ପେଶାରେ ଜଣେ ଡ୍ରାଇଭର। ଦୁଇ ଜଣ ଯାକ ଅଟୋ ଚଲାନ୍ତି। ତେବେ ପୀଡ଼ିତାଙ୍କୁ ଯେତେବେଳେ ଥାନାକୁ ଅଣାଗଲା, ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଗଲା ଏବଂ ସେମାନଙ୍କର ମୁହଁ, ଅଭିଯୁକ୍ତମାନଙ୍କର ମୁହଁ ଏଥିପାଇଁ ଘୋଡ଼ା ଯାଇଛି, ସେମାନଙ୍କର ଟିଆଇ ପରେଡ ମଧ୍ୟ କରାଯିବ ଏବଂ ଅଧିକ ତଥ୍ୟ କେମିତି ଆଦାୟ କରାଯିବ ସେଥିପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଯୋଉ ରହିଛନ୍ତି ପୀଡ଼ିତା ରହିଛନ୍ତି, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ବର୍ତ୍ତମାନ ସୁଦ୍ଧା କରାଯାଇଛି। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସରିଛି ଏବଂ 161 ବୟାନକୁ ରେକର୍ଡ କରାଯାଇଛି। କିନ୍ତୁ ସୌଭାଗ୍ୟ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଏଟା ଭୁବନେଶ୍ୱର ସିଟି ରହିଛି ଏବଂ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ସାଧାରଣ ଭାବେ ଝିଅମାନେ ଚାକିରି କରିଥାନ୍ତି, ବାହାରକୁ ଯାଇଥାନ୍ତି, କର୍ମଜୀବୀ ମହିଳାମାନେ କାର୍ଯ୍ୟ କରୁଛନ୍ତି, ରାତିରେ ଫେରିବା କେତେ ସେଫ୍ ବର୍ତ୍ତମାନ ସମୟରେ ମହିଳାମାନଙ୍କ ପାଇଁ?
ଦେଖନ୍ତୁ, ଯାହାକି ରହିଛି we care and we dare, commissionerate ପୁଲିସର ଯୋଉ ସୁରକ୍ଷା ବଳୟ ରହିଛି, ଏ ସୁରକ୍ଷା ବଳୟକୁ ଭେଦ କରିକି ଅଭିଯୁକ୍ତମାନେ ରାତିରେ ନିଜର ଅପରେସନ କରୁଛନ୍ତି ଏବଂ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଲୁଟେରା ଗ୍ୟାଙ୍ଗ ରହିଛନ୍ତି, ବିଭିନ୍ନ ସମୟରେ ଲୁଟପାଟ କରନ୍ତି। କିନ୍ତୁ ଏଇଭଳି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି, ଯେହେତୁ ସେ ଥାନା ଏରିଆରେ ଆଇଆଇସି ଆଲର୍ଟ ଥିଲେ, ଥାନାର ପିସିଆର ଆଲର୍ଟ ଥିଲା, ସେଥିପାଇଁ ହୁଏତ 10 ମିନିଟ ଭିତରେ ତିନୋଟି ପିସିଆର ଆସିଲା ଏବଂ ଏଇ ଗାଡ଼ିଟିକୁ ରେସ୍କ୍ୟୁ କରିପାରିଲା।
ଯୁବତୀକୁ ଉଦ୍ଧାର କଲା।
ଏହା ହଉଛି ତାର ଗୋଟିଏ ଉଦାହରଣ। କିନ୍ତୁ ସବୁ ଜାଗାରେ ଯେ ସମାନ ଜିନିଷ ଥିବ, ସମାନ ସୁବିଧା ଥିବ ଏବଂ ସବୁ ନିଜକୁ ସେଫ୍ ଫିଲ୍ କରିପାରିବା, ଏହା ଗୋଟେ ସବୁଠାରୁ ବଡ ପ୍ରଶ୍ନ। ଏବଂ ଆପଣ ଜାଣିଛନ୍ତି, ଏହା ହଉଛି ପ୍ରଥମ ଥର ପାଇଁ ଏଭଳି ନାରକୀୟ କାଣ୍ଡ ଘଟିଲା, ଯାହାକି ଗୋଟେ ଘଣ୍ଟାର ଅପରେସନ ପରେ 10 ମିନିଟରେ ଅଭିଯୁକ୍ତମାନେ ଧରା ପଡିଲେ। ତେବେ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଯଦି ବି ସେମାନେ ଘରକୁ ଫେରୁଛନ୍ତି, ନିଶ୍ଚିତ ଭାବରେ କାହାର ସହାୟତା ନିଅନ୍ତୁ ବା ନିଜର ସହଯୋଗୀଙ୍କ ସହିତ ଫେରନ୍ତୁ। ଯଦି ଏଇ ମଡେଲ ଜଣକ
ସହଯୋଗୀଙ୍କ ଫେରିବା ସତ୍ତ୍ୱେ ମଧ୍ୟ ଏପରି ଏକ ଘଟଣା ସାମ୍ନାକୁ ଆସିଲା ସୌଭାଗ୍ୟ।
କିନ୍ତୁ ଯଦି ତାଙ୍କର ସହଯୋଗୀଙ୍କର ଯେହେତୁ ଉପସ୍ଥିତ ବୁଦ୍ଧି ଥିଲା, ସେ ପ୍ରୟୋଗ କଲେ ଏବଂ ଯାହାକି ଯୁବତୀ ଜଣକ ନିଜର ଜୀବନ ଫେରି ପାଇଲେ, ନିଜର ଇଜ୍ଜତ ଫେରି ପାଇଲେ, ବା ଯୋଉମାନେ ବିଳମ୍ବିତ ରାତିରେ ଯୋଉଭଳି ଭାବରେ ତାଙ୍କର ନେଟୱାର୍କିଂ ଥିଲା ଏବଂ ଏମାନେ ହଉଛନ୍ତି ଯୋଉ ଗାଡିର ଭିତରେ ଯୋଉ ଭିଜୁଆଲ ଥିଲା, ଆପଣ ଦେଖିଥିବେ ଯେ ସେଥିରେ ମଦ ବୋଟଲ ଥିଲା, ପାଣି ବୋଟଲ ଥିଲା, ଏମିତି କିଛି ଜିନିଷ ଥିଲା।
ସେମାନେ ମଦ ପିଇ ସାରିଲା ପରେ ଏଭଳି ଏକ କାଣ୍ଡ ଘଟାଇଛନ୍ତି। ଏମାନଙ୍କ ପୂର୍ବରୁ କୌଣସି ଥାନାରେ କିଛି ମାମଲା ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିପାରିନି ଏବଂ ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା ପରେ ଏମାନଙ୍କର କ୍ରିମିନାଲ ଇନସିଡେଣ୍ଟ ଗୁଡ଼ିକ କଣ ଥିଲା, କ୍ରାଇମ ରେକର୍ଡ ଗୁଡ଼ିକ କଣ ଥିଲା, ତାହା ପଦାକୁ ଆସିବ। କିନ୍ତୁ ନର୍ମାଲ ଲୋକ ନିଶାସକ୍ତ ଅବସ୍ଥାରେ ଯଦି ଜଣେ ଯୁବତୀକୁ ଏକାକୀ ଦେଖୁଛି, ତା ସହିତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛି, ତେବେ ନିଶ୍ଚିତ ଭାବରେ କୁହାଯାଇ ପାରିବ ନିଜେ ନିଜକୁ ମଧ୍ୟ ସୁରକ୍ଷା ପ୍ରଥମେ ଦେବା ଦରକାର ଏବଂ ନିଜର ଉପସ୍ଥିତ ବୁଦ୍ଧି ମଧ୍ୟ ପ୍ରୟୋଗ କରିବା ଦରକାର, ଯାହାଦ୍ୱାରା କି ଏଭଳି ଗୋଟେ ମଡେଲ ଯିଏକି ନିଜର ସାହସ ଦେଖେଇଲେ, ନିଜର ସହଯୋଗୀଙ୍କର ବହୁତ ଆବଶ୍ୟକତା ଥିଲା, ସେ ମଧ୍ୟ ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ ଏବଂ ସେ ଘଟଣାସ୍ଥଳରୁ ଖସି ଆସିପାରିଲେ।
ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଯୁବତୀ ଜଣକ ଉପସ୍ଥିତ ବୁଦ୍ଧି ଦେଖାଇଲେ ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ସିଏ ମୁଖ୍ୟତଃ ଉପସ୍ଥିତ ବୁଦ୍ଧି ଦେଖାଇଲେ, ଫୋନ କରିଥିଲେ, ତାଙ୍କର ଯିଏ ଥିଲେ ତାଙ୍କର ବସ୍ ତାଙ୍କୁ ଫୋନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଟିମ୍ ପକ୍ଷରୁ ଯେଉଁ ସବୁ ଆୟୋଜନ କରାଯାଇଥିଲା ଏବଂ 10 ମିନିଟ୍ରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଟା ଯେହେତୁ ରାଜଧାନୀ ଭୁବନେଶ୍ୱର ଥିଲା, ତେଣୁ ଏଠି ଗୋଟେ ଯୁବତୀକୁ ଉଦ୍ଧାର କରିବା ଏତେ ସହଜ ଥିଲା। କିନ୍ତୁ ଯଦି ଉପାନ୍ତ ଅଞ୍ଚଳ କଥା ଆମେ କଥା ହେବା ସୌଭାଗ୍ୟ, ତେବେ ଉପାନ୍ତ ଅଞ୍ଚଳରେ କୌଣସି ମତେ ପିସିଆର ଭ୍ୟାନ୍ 10 ମିନିଟ୍ରେ ପହଞ୍ଚି ପାରିବ ନାହିଁ ଏବଂ ଯୁବତୀଙ୍କୁ ଉଦ୍ଧାର କରାଯାଇ ପାରିବନି। ଏଠି ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳ ଯଦି ଏଭଳି ଏକ ଘଟଣା ସାମ୍ନାକୁ ଆସେ, ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ?
ଦେଖନ୍ତୁ, ଏହା ଯେହେତୁ କମିଶନରେଟ ପୁଲିସର ବିଭିନ୍ନ ସମୟରେ ପେଟ୍ରୋଲିଂ ଚାଲୁଛି ଏବଂ ବିଭିନ୍ନ ଜାଗାରେ ପେଟ୍ରୋଲିଂ ମଧ୍ୟ ଚାଲୁନି ଯେ କୁହାଯାଇ ପାରିବନି ଯେ ପୁରା ରାଜଧାନୀ ବର୍ତ୍ତମାନ ସେଫ୍ ଜୋନରେ ଅଛି। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ପିସିଆର କୁ କଣ୍ଟାକ୍ଟ କରାଯାଏ, ଅଧଘଣ୍ଟା ଏକ ଘଣ୍ଟା ବିଳମ୍ବରେ ମଧ୍ୟ ଯାଏ, ସେଠି ଲୋକମାନେ ଉତ୍ତ୍ୟକ୍ତ ମଧ୍ୟ ହୁଅନ୍ତି। ଯେହେତୁ ଖଣ୍ଡଗିରି ଏରିଆ ଗୋଟେ ସେନ୍ସିଟିଭ ଜୋନ୍, ସେଥିପାଇଁ ସମସ୍ତେ ଆଲର୍ଟ ଥିଲେ। ଏଭଳି ଗୋଟେ ନେଟୱାର୍କ ଭିତରେ ସମସ୍ତେ ରହିପାରିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗାଡି ଭିତରେ ଥିବା ଲୋକ ଜଣକ ଯେତିକି ବ୍ୟସ୍ତ ଥିଲେ, ନିଜର ଘଟଣାବଳୀଟିକୁ ଯେମିତି ଚାହୁଁଥିଲେ ଜଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ, ସାଙ୍ଗେ ସାଙ୍ଗେ ସେ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ ପୁରା ପୋଲିସ ଟିମ୍ ଲାଗି ପଡିଲେ ଏବଂ ତାଙ୍କୁ ରେସ୍କ୍ୟୁ କରାଗଲା। ଉପାନ୍ତ ଅଞ୍ଚଳରେ ଏସବୁ ଜିନିଷ ସମ୍ଭବପର ହେଇପାରିବ ନାହିଁ ବା ଯଦି ନିଜର ଉପସ୍ଥିତ ବୁଦ୍ଧି ଥିବ, ତାହେଲେ ଗୋଟେ ଜଣେ ହୁଏତ ଖସିକି ଆସିପାରିବ। ଏବଂ ଯେହେତୁ ଭୁବନେଶ୍ୱର ରହିଛି, ଭୁବନେଶ୍ୱର ଗୋଟେ ରାଜଧାନୀ ରହିଛି ଏବଂ ସେଠି ଯେହେତୁ ଫଟୋ ସୁଟ୍ କରାଯାଉଛି, ଏଭଳି ମଡେଲ ମାନେ ରାତିରେ ବୁଲୁଛନ୍ତି ଏବଂ ଏଠି ମଧ୍ୟ କୁହାଯାଇ ପାରିବ ଭୁବନେଶ୍ୱରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେମାନେ ସୁରକ୍ଷିତ ନୁହନ୍ତି। ଉପାନ୍ତ ଅଞ୍ଚଳ କଥା ଆଲୋଚନା ନ କରିବାଟା ଭଲ।